ସତ ହେଲା ମୋ ଆକଳନ। ନବଙ୍କୁ ଦେଇଥିବା କଥା ଆଜି ହୋଇଛି ପୂରଣ। 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ବାଜି ମାରିଦେଲା ଦୀପାଳି। 40,000 ଭୋଟରେ ଜିତିବ ଦୀପାଳି। ମୁଁ ଜେଲରେ ରହି ଦୀପାଳିଙ୍କ ପାଇଁ ଦିନରାତି ପୂଜା କରିଛି। ମୁଁ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ଯେ ଦୀପାଳି ଜିତି ସାରିଛି। ତମେମାନେ ବିଶ୍ୱାସ କର କି ନ କର, ମୁଁ ଦୀପାଳିଙ୍କୁ ଜିତାଇ ଦେଇଛି। ମୋର 40 ଲକ୍ଷ ଭୂତଙ୍କ ସହାୟତାରେ ଝାରସୁଗୁଡ଼ା ମୁକୁଟ ପିନ୍ଧିବ ଦୀପାଳି। କଥା ଦେଇ କଥା ରଖିଲା ଭୂତଙ୍କ ସର୍ଦ୍ଦାର ବିପିନ ରାଉତ। ଜେଲରେ ଥାଇ ମଧ୍ୟ ଅନେକ କଷ୍ଟ ଯନ୍ତ୍ରଣା ସହି ନବ ଦାସଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରା କରିଛି ବିପିନ। ଦିନ ରାତି ଏକ କରି 40 ଲକ୍ଷ ଭୂତଙ୍କ ଘନ ଘନ ବୈଠକରେ ପୂଜା ଅର୍ଚ୍ଚନା କରି ଦୀପାଳିଙ୍କୁ ଜିତାଇ ଦେଇଛି ବିପିନ ବାବା। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି କହି ବିଳି ବିଳାଉଛି 40 ଲକ୍ଷ ଭୂତଙ୍କ ସର୍ଦ୍ଦାର ବିପିନ କୁମାର। କୁଆଡ଼େ ନବ ଦାସଙ୍କ ମୃତ୍ୟୁ ପରେ ନବଙ୍କ ଆତ୍ମା ବିପିନ ପାଖକୁ ଆସି ସାହାଯ୍ୟ ମାଗିଥିଲା ଆଉ କହିଥିଲେ, ମୋ ଝିଅକୁ ମୋ ଆସନରେ ବସେଇବୁ। ଆଉ ସେଇ ବିପିନ ମଧ୍ୟ ନବଙ୍କୁ ପ୍ରତିଶ୍ରୁତି ଦେଇଥିଲା। ସେଇ ପ୍ରତିଶ୍ରୁତି କୁଆଡ଼େ ଆଜି ପୂରଣ ହୋଇଛି ବୋଲି କହୁଛି ବିପିନ ବାବା। 40 ଲକ୍ଷ ଭୂତଙ୍କ ସହାୟତାରେ ଦୀପାଳି 40,000 ଭୋଟରେ ଜିତିବ। 9 ଜଣ ପ୍ରାର୍ଥୀଙ୍କୁ ପଛରେ ପକାଇ ଝାରସୁଗୁଡ଼ା ମୁକୁଟ ପିନ୍ଧିବ ଦୀପାଳି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ବିପିନ ବାବା, ଯିଏ 40 ଲକ୍ଷ ଭୂତକୁ ପୋଷୁଥିଲା। 40 ଲକ୍ଷ ଭୂତଙ୍କର ଭଲମନ୍ଦ ବୁଝିବା ସହିତ ଭୂତଙ୍କ ମିଟିଂରେ ସଭାପତି ହୋଇଥିଲା ବିପିନ। ଆଉ କୁଆଡ଼େ 40 ଲକ୍ଷ ଭୂତ ବିପିନ କଥାରେ ଉଠବସ ହୁଅନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ନେତା ମନ୍ତ୍ରୀମାନେ ଅକାଳରେ ମୃତ୍ୟୁବରଣ କରନ୍ତି, ସେମାନେ କୁଆଡ଼େ ବିପିନ ପାଖକୁ ଆସି ସାହାଯ୍ୟ ମାଗନ୍ତି। ଏବେ ଏମିତି କିଛି କହି ଦିନେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା ବିପିନ। ଆଉ ଆଜି ନବଙ୍କୁ ଦେଇଥିବା କଥା ପୂରଣ ହୋଇଛି ବୋଲି ଜେଲରେ ପ୍ରଳାପ କରୁଛି ଭୂତଙ୍କ ସର୍ଦ୍ଦାର ବିପିନ ବାବା। Bureau report, Rio news.